ଟିମ୍ ଇଣ୍ଡିଆର ନୂଆ କ୍ୟାପ୍ଟେନ୍ ଶୁଭମନ ଗିଲ୍ଙ୍କ ବିରଳ ରେକର୍ଡ। ବର୍ମିଂହାମ ଟେଷ୍ଟରେ ପ୍ରଥମ ଇନିଂସରେ ଶୁଭମନ ଗିଲ୍ ଡବଲ ସେଞ୍ଚୁରୀ ପରେ ଦ୍ୱିତୀୟ ଇନିଂସରେ ହାସଲ କରିଛନ୍ତି ଆକର୍ଷଣୀୟ ଶତକ। ଏପରି ସଫଳତା ପାଇବାରେ ସେ ବିଶ୍ୱର ନବମ କ୍ରିକେଟର ହୋଇଛନ୍ତି। ସୁନୀଲ ଗାଭାସ୍କରଙ୍କ ପରେ ଏପରି ବିରଳ ରେକର୍ଡ କରିବାରେ ଶୁଭମନ ଗିଲ୍ ଦ୍ୱିତୀୟ ଭାରତୀୟ ହୋଇଛନ୍ତି। ତେବେ କ୍ୟାପ୍ଟେନ୍ ଭାବେ ଏଭଳି କୀର୍ତ୍ତିମାନ ସ୍ଥାପନରେ ସେ ହେଉଛନ୍ତି ପ୍ରଥମ ଭାରତୀୟ। ଏବଂ ଗୋଟିଏ ମ୍ୟାଚ୍ରେ 400 ରନ୍ କରିଥିବା ବିଶ୍ୱର ପଞ୍ଚମ ବ୍ୟାଟ୍ସମ୍ୟାନ୍ ବି ହୋଇଛନ୍ତି ଶୁଭମନ ଗିଲ୍। ଇଂଲଣ୍ଡ ଇଣ୍ଡିଆ ଟେଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ବର୍ମିଂହାମରେ ପ୍ରଥମ ଇନିଂସରେ ଶୁଭମନ ଗିଲ୍ କରିଥିଲେ 269 ରନ୍। ଏହି ମ୍ୟାଚ୍ରେ ଦ୍ୱିତୀୟ ଇନିଂସରେ ସେ ଆକର୍ଷଣୀୟ ଶତକ ବି ହାସଲ କଲେ। ଆଜି ମ୍ୟାଚ୍ର ଚତୁର୍ଥ ଦିନ ହୋଇଥିବା ବେଳେ ଚାପାନ ବିରତି ସୁଦ୍ଧା ଭାରତ 4 ୱିକେଟ୍ ହରାଇ କରିଛି 304 ରନ୍। ପନ୍ତ 65 ରନ୍ କରିଛନ୍ତି। ଚାପାନ ବିରତି ସୁଦ୍ଧା ଭାରତ ମୋଟ 484 ରନ୍ ଲିଡ୍ କରିଛି। ଭାରତ ପ୍ରଥମ ଇନିଂସରେ 587 ରନ୍ କରିଥିବା ବେଳେ ଇଂଲଣ୍ଡ ପ୍ରଥମ ଇନିଂସରେ କରିଥିଲା 407 ରନ୍। ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ତ ମଜବୁତ ସ୍ଥିତିରେ ରହିଛି, କିନ୍ତୁ ଶୁଭମନ ଗିଲ୍ଙ୍କ ଉପରେ ସମସ୍ତଙ୍କର ନଜର। ସବୁଠି କ୍ରିକେଟ ପ୍ରେମୀଙ୍କ ଭିତରେ ଶୁଭମନ ଗିଲ୍ଙ୍କୁ ନେଇ ଚର୍ଚ୍ଚା, କାରଣ ରେକର୍ଡ ପରେ ରେକର୍ଡ କରିଛନ୍ତି ଶୁଭମନ ଗିଲ୍। ଶୁଭମନ ଗିଲ୍ ଗୋଟିଏ ମ୍ୟାଚ୍ରେ 400 ରନ୍ କରି ଇଏ ବିଶ୍ୱର ଯେ ପଞ୍ଚମ ବ୍ୟାଟ୍ସମ୍ୟାନ୍, ଏଭଳି ଏକ ବିରଳ ରେକର୍ଡ କରିଛନ୍ତି ଶୁଭମନ ଗିଲ୍। ଶୁଭମନ ଗିଲ୍ ଯଦି ଆପଣ ଦେଖିବେ, ତାହେଲେ 1971 ମସିହାର ସୁନୀଲ ଗାଭାସ୍କରଙ୍କର ଏଇ ଯେଉଁ ତିନୋଟି ଶତକ ଗୋଟିଏ ଇନିଂସରେ ଥିଲା, ଆପଣ ଦେଖିବେ ଇଏ ଶୁଭମନ ଗିଲ୍ଙ୍କର ଯେତେବେଳେ 2025 ଇଏ ଆଣ୍ଡରସନ୍ ତେନ୍ଦୁଲକର ଏଇ ଯେଉଁ ଟେଷ୍ଟ ଚାଲିଛି, ଇଏ ଟେଷ୍ଟ ସିରିଜ୍ରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ବର୍ମିଂହାମରେ ଖେଳାଯାଉଥିବା ଏଇ ମ୍ୟାଚ୍ରେ ପ୍ରଥମ ଇନିଂସରେ ଦୁଇ ଶତକ ଏବଂ ଦ୍ୱିତୀୟ ଇନିଂସରେ ଇଏ ଯେଉଁ ଶତକ, ନିଶ୍ଚିତ ଭାବରେ ଇଏ ଦୀର୍ଘ ବର୍ଷର ଗୋଟେ ରେକର୍ଡ ଭାଙ୍ଗିଛି ଏବଂ ଇଏ ଦ୍ୱିତୀୟ ଭାରତୀୟ ହୋଇଛନ୍ତି ଯଦି ଆମେ ଦେଖିବା ଶୁଭମନ ଗିଲ୍ ବିରଳ ରେକର୍ଡ କରିବାରେ। ୟାପରେ ଯଦି ଆଉ ଗୋଟିଏ ରେକର୍ଡ ଆପଣ ଦେଖିବେ ଯେ କ୍ୟାପ୍ଟେନ୍ ହିସାବରେ ଇଏ ପ୍ରଥମ ଭାରତୀୟ ଯେ ଏଭଳି ଏକ ବିରଳ ରେକର୍ଡ, 400 ରନ୍ କରିବାରେ ଗୋଟିଏ ମ୍ୟାଚ୍ରେ, ଦୁଇଟି ଇନିଂସରେ 400 ରନ୍, ନିଶ୍ଚିତ ଭାବରେ 400 ରନ୍ କରିବାରେ ଇଏ ହେଉଛନ୍ତି ବିଶ୍ୱର ପଞ୍ଚମ ବ୍ୟାଟ୍ସମ୍ୟାନ୍ ଭାବେ। ଏଭଳି ତିନୋଟି ରେକର୍ଡ ଶୁଭମନ ଗିଲ୍ଙ୍କ ନାଁରେ ରହିଛି। ଭାରତ ମଜବୁତ ସ୍ଥିତିରେ ରହିଛି, କିନ୍ତୁ କ୍ରିକେଟ ପ୍ରେମୀଙ୍କର ନଜର ରହିଛି ଶୁଭମନ ଗିଲ୍ଙ୍କ ଉପରେ। ଶୁଭମନ ଗିଲ୍ ଯେତେବେଳେ ଇଏ ଟେଷ୍ଟରେ ଯିବା ପୂର୍ବରୁ ତାଙ୍କୁ ଅଧିନାୟକତ୍ୱ ଦାୟିତ୍ୱ ଦିଆଗଲା, ବିସିସିଆଇ ତାଙ୍କ ମୁଣ୍ଡରେ ଶିରପା ବାନ୍ଧିଲା, ଅନେକ ଚର୍ଚ୍ଚା ଆଲୋଚନା ହେଉଥିଲା ଶୁଭମନ ଗିଲ୍ଙ୍କ ପରଫର୍ମାନ୍ସକୁ ନେଇକି। ବର୍ତ୍ତମାନ ଶୁଭମନ ଗିଲ୍ ଏଭଳି ରନ୍ ବର୍ଷା କରୁଛନ୍ତି, ଏଭଳି ପରଫର୍ମାନ୍ସ ତାଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳୁଛି, ନିଶ୍ଚିତ ଭାବରେ ସମସ୍ତେ ତାଙ୍କୁ ଇଏ କ୍ରିକେଟର ପ୍ରିନ୍ସ ବୋଲି କହୁଛନ୍ତି ଏବଂ ଶୁଭମନଙ୍କର ବ୍ୟାଟିଂକୁ ସମସ୍ତେ ଅପେକ୍ଷା କରୁଛନ୍ତି, କାରଣ ବର୍ତ୍ତମାନ ଟେଷ୍ଟ ଯେଭଳି ଭାବରେ ଟେଷ୍ଟ କ୍ରିକେଟରେ ଇଏ ସଫଳତା ବିଦେଶ ମାଟିରେ, ବିଶେଷ କରି ଇଂଲିଶ ମାଟିରେ ଯଦି ଆପଣ ଦେଖିବେ, ଇଏ ଭାରତର ନିଶ୍ଚିତ ଭାବରେ ଯେଉଁ ଦବଦବା, ୟାକୁ ସମସ୍ତେ ପ୍ରଶଂସା କରୁଛନ୍ତି। କାରଣ ଆମେ ସମସ୍ତେ ଦେଖିଛନ୍ତି ଇଣ୍ଡିଆରେ ବା ନିଜ ମାଟିରେ ଭାରତ ଯେଭଳି ଭାବରେ ପ୍ରଦର୍ଶନ କରେ, ବିଦେଶ ମାଟିରେ ସାଧାରଣତଃ ଅପେକ୍ଷାକୃତ ସେଭଳି ପ୍ରଦର୍ଶନ ଦେଖାଯାଇନଥାଏ। କିନ୍ତୁ ଇଏ 2025ରେ ଇଏ ଯେଉଁ ଆଣ୍ଡରସନ୍ ତେନ୍ଦୁଲକର ଇଏ ଯେଉଁ ଟେଷ୍ଟ ସିରିଜ୍ ଚାଲିଛି, ୟାର ଏଇ ଯେଉଁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ବର୍ମିଂହାମରେ, ଆମେ ଲିଡ୍ସରେ ମଧ୍ୟ ଦେଖିଥିଲେ ଯେଭଳି ଭାବରେ ଶୁଭମନଙ୍କର ପରଫର୍ମାନ୍ସ। ଏଠି ବର୍ମିଂହାମରେ ପ୍ରଥମ ଇନିଂସରେ ଦୁଇ ଶତକ, ଦ୍ୱିତୀୟ ଇନିଂସରେ ଗୋଟେ ଆକର୍ଷଣୀୟ ଶତକ, ନିଶ୍ଚିତ ଭାବରେ ଇଏ କେଉଁଠି ନା କେଉଁଠି କ୍ରିକେଟ ପ୍ରେମୀଙ୍କୁ ଆଉ ଟିକେ ଉତ୍ସାହିତ କରିଛି। ଏବଂ ଶୁଭମନ ଗିଲ୍ଙ୍କର ଇଏ ଯେଉଁ ଟିମ୍ରେ, ଯେଉଁ ଟିମ୍ ଇଣ୍ଡିଆ ବର୍ତ୍ତମାନ ଖେଳୁଛି, ମଜବୁତ ସ୍ଥିତିରେ ରହିଛି। ଯେତେବେଳେ ଆଗାମୀ ଯଦି ଆମେ ଦେଖିବା ଆସନ୍ତାକାଲି ଯେ କ'ଣ ରହୁଛି ୟାର ରୂପରେଖ, ୟାର ଯେଭଳି ଭାବରେ ସ୍ଥିତି କ'ଣ ରହୁଛି, ଟିମ୍ ଇଣ୍ଡିଆ ଯଦିଓ ଆଗୁଆ ରହିଛି, କ'ଣ ରହୁଛି ସ୍ଥିତି, ତାପରେ ତ ସମସ୍ତଙ୍କ ନଜର ରହିବ। ଜାଫର ଇକବାଲ ଆମ ସହିତ ଯୋଡ଼ି ହେଉଛନ୍ତି, କ୍ରିକେଟ ସମୀକ୍ଷକ। ଶ୍ରୀଯୁକ୍ତ ଇକବାଲ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଟିମ୍ ଇଣ୍ଡିଆ ତ ମଜବୁତ ସ୍ଥିତିରେ ରହିଛି, ଶୁଭମନ ଗିଲ୍ଙ୍କ ସମ୍ପର୍କରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଯେଭଳି ଭାବରେ ଇଏ ନୂଆ କରି ଟିମ୍ ଇଣ୍ଡିଆକୁ ଲିଡ୍ କରୁଛନ୍ତି, ଏପଟରେ ପରଫର୍ମାନ୍ସ ମଧ୍ୟ ଦମଦାର ରହିଛି, କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଇକବାଲ?
ଙ୍କ ବିଷୟରେ ଯେତେ କହିଲେ କମ ହବ, କାହିଁକି ଗୋଟେ କ୍ୟାପ୍ଟେନ ହିସାବରେ, ଗୋଟେ ୟଙ୍ଗ କ୍ୟାପ୍ଟେନ, ତାଙ୍କ ଭିତରେ ସେ ଟିମରେ ସିନିୟର ପ୍ଲେୟର୍ସ ବି ଅଛନ୍ତି, ଜାଡେଜାଙ୍କ ଭଳିଆ, ରାହୁଲଙ୍କ ଭଳି ପ୍ଲେୟର ମଧ୍ୟ ଅଛନ୍ତି। ତା ଭିତରେ ଜଣେ ୟଙ୍ଗ ପ୍ଲେୟରକୁ କ୍ୟାପ୍ଟେନ କରାହେଇଛି। ଆଉ ସେ କ୍ୟାପ୍ଟେନ ଗୋଟେ ଟିମରେ ରହିବ, ସେଥିରେ ସିନିୟର ମାନେ ଥିବେ, ସେ କେମିତି ଡ୍ରେସିଂ ରୁମକୁ ସମ୍ଭାଳିବ, କେମିତି ତାର କଥାଟା ସେ ଲୋକମାନଙ୍କ ପାଖରେ ରଖିପାରିବ, ଆଉ କେମିତି ପ୍ଲେୟାର ମାନେ ତାକୁ ତା ପ୍ରତି ପ୍ଲେୟାର ମାନଙ୍କର ତା ପ୍ରତି ରେସପେକ୍ଟ କେମିତି ବଢିବ, ଯୋଉଟାକୁ ସେ ଅର୍ନ କରିଛନ୍ତି। ସେ ଭଲ ବ୍ୟାଟିଂ କରିକି ଦେଖେଇଛନ୍ତି କି ଗୋଟେ କ୍ୟାପ୍ଟେନ କେମିତି ଲିଡ୍ କରିବା ଦରକାର, କେମିତି ଖେଳିବା ଦରକାର। ଗୋଟେ ସାଇଲେଣ୍ଟ ଆଉ ଶାନ୍ତ ସ୍ୱଭାବର ଜଣେ ଖେଳାଳି, ଆଉ ସେ ସୁନ୍ଦର ବ୍ୟାଟିଂ କରିକି ନିଜକୁ ପ୍ରମାଣିତ କରିଛନ୍ତି। ସେ ମାନେ ବିରାଟ କୋହଲିଙ୍କର ଅଭାବରେ ସେ ମଧ୍ୟ ଗୋଟେ ଷ୍ଟାର ହବାକୁ ଯାଉଛନ୍ତି, ରୋହିତଙ୍କ ଅଭାବରେ ସେ ମଧ୍ୟ ଗୋଟେ ଷ୍ଟାର ହବାକୁ ଯାଉଛନ୍ତି। ତ ଆମେ ଯୋଉ ଷ୍ଟାର ପ୍ଲେୟାର ମାନଙ୍କୁ ଆମେ ମାନେ ନିକଟ ଅତୀତରେ ହରେଇଛେ କି ସେମାନେ ରିଟାୟାରମେଣ୍ଟ ନେଇଛନ୍ତି, ତାପରେ ୟଙ୍ଗଷ୍ଟର ମାନେ ଯୋଉଭଳି ଭାବରେ ବ୍ୟାକ୍ କରିଛନ୍ତି, ସେଟା ନିହାତି ପ୍ରଶଂସନୀୟ। ଆଉ ଇଏ ସେକେଣ୍ଡ ଟେଷ୍ଟରେ ଇଣ୍ଡିଆ ବହୁତ ଦୃଢ ସ୍ଥିତିରେ ଅଛି। କିନ୍ତୁ ମୁଁ ତ ନିଶ୍ଚୟ କହିବି, ମତେ ଯଦି କାଲି ଇଣ୍ଡିଆ ଜିତିଯିବ ତାହେଲେ ତ କିଛି କ୍ରିଟିସିଜିମ ହବ ନାହିଁ, କେହି କିଛି କହିବେ ନାହିଁ। କିନ୍ତୁ ଯଦି କାଲି ଡ୍ର ହେଇଯାଏ କୌଣସି କାରଣରୁ, ଯଦି ସେମାନେ ଠିଆ ହେଇଯାଆନ୍ତି, ଆମେ ଯଦି ୱିକେଟ ନ ନେଇପାରୁ, ତାହେଲେ ତାର ଦାୟୀ ମଧ୍ୟ ଆମେ ହିଁ ରହିବୁ। କାହିଁକି ନା ଏ ଟେଷ୍ଟ ମ୍ୟାଚକୁ 600 ରନ୍ ପର୍ଯ୍ୟନ୍ତ, ମାନେ ଆମେ ଟେଷ୍ଟ ମ୍ୟାଚରେ 6 ରନ୍ ଆଭରେଜରେ ଜଣକୁ ଚେସ୍ କରିକି କରିବାକୁ ଦେଲେ ସେ କେବେ କରିପାରିବ ନାହିଁ, ଏଟା ଆମେ ଜାଣିଛୁ। କିନ୍ତୁ ଗୋଟେ ଟେଷ୍ଟ ମ୍ୟାଚ ଜିତିବା ପାଇଁ ହେଲେ ଗୋଟେ ସେମାନଙ୍କୁ ଏମିତି ଗୋଟେ ରନ୍ ଦବା ଦରକାର, ଲୋଭନୀୟ ସ୍କୋର, କି ସେମାନେ ଭାବୁଥିବେ ଆମେ ଏଇଠି ଜିତି ପାରିବା କି, କିନ୍ତୁ ସେମାନେ ଜିତି ପାରୁନଥିବେ। ସେଭଳି ସ୍ଥିତିରେ ଗୋଟେ ଟିକେ ଆଟାକିଂ ମାଇଣ୍ଡସେଟର ଆବଶ୍ୟକତା ଥିଲା, ଯୋଉଠି ଇଣ୍ଡିଆ ଟିକେ ଡିଫେନ୍ସିଭ ହେଇଛି, 607 ରନ୍ କଲା ପରେ ଡିକ୍ଲେୟାର କରିଛି। ଆଉ
ଆଜ୍ଞା, ଟିମ୍ ଇଣ୍ଡିଆ ଦୃଷ୍ଟିକୋଣରୁ ମ୍ୟାଚ୍ର ସ୍ଥିତିକୁ ନେଇକି ଆପଣ ଯେଉଁ ଆକଳନ କରୁଛନ୍ତି, ନିଶ୍ଚିତ ଭାବରେ କାଲିର ରୂପରେଖ କ'ଣ ରହୁଛି ତାପରେ ତ ସମସ୍ତଙ୍କ ନଜର ରହିବ। କିନ୍ତୁ ଶ୍ରୀଯୁକ୍ତ ଇକବାଲ, ଆପଣ ଯଦି ଦେଖିବେ ବ୍ୟକ୍ତିଗତ ଇଏ ଯେଉଁ ପରଫର୍ମାନ୍ସ ଗିଲ୍ଙ୍କର, କ୍ରିକେଟ ପ୍ରେମୀ ନିଶ୍ଚିତ ଭାବରେ ଉତ୍ସାହିତ ରହିଛନ୍ତି। କାରଣ ଇଂଲଣ୍ଡ ଗସ୍ତ ପୂର୍ବରୁ ଯେତେବେଳେ ୟାଙ୍କ ମୁଣ୍ଡରେ ଶିରପା ବନ୍ଧା ହେଲା, ଅଧିନାୟକତ୍ୱ ଦାୟିତ୍ୱ ୟାଙ୍କୁ ଦିଆଗଲା ଶୁଭମନ ଗିଲ୍ଙ୍କୁ, ଯେଉଁ କଥା କୁହାଯାଉଥିଲା ରୋହିତ ବିରାଟଙ୍କର ଯେଉଁ ଅଭାବ ପରିଲକ୍ଷିତ ହେବ ବିଦେଶ ମାଟିରେ ବା ଟେଷ୍ଟ ସିରିଜରେ, ଇଏ ଅଭାବକୁ ବର୍ତ୍ତମାନ ପୂରଣ କଲା ଭଳି ଲାଗୁଛି, କ'ଣ କହିବେ ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଆମେ ଦେଖନ୍ତୁ, ସେ କେବଳ ବ୍ୟାଟିଂ କରିକି ଦେଖେଇ ନାହାନ୍ତି, ତାଙ୍କର ଯୋଉ କଥାଟା କହିଛନ୍ତି ତାକୁ ସେ ଜଷ୍ଟିଫାଇ କରିବାକୁ ଚେଷ୍ଟା ମଧ୍ୟ କରିଛନ୍ତି। ତାଙ୍କ ଭିତରେ ସେ କନଫିଡେନ୍ସ ଲେଭେଲଟା ଅଛି, ସେଟା ବହୁତ ବଡ ଜିନିଷ। ସେ ପ୍ରେସ ମିଟରେ କହିଥିଲେ, ତାଙ୍କ ଭିତରେ ପଚରାଯାଉଥିଲା ଏଠି ଇଣ୍ଡିଆ ଜିତି ନାହିଁ, କଣ କରିବେ, ଏଠି ଇଣ୍ଡିଆ ଏମିତି ଭଲ ବ୍ୟାଟିଂ କରିନାହିଁ, କଣ କରାଯିବ? ତ ସିଏ ତାର ରେସ୍ପନ୍ସରେ କହିଥିଲେ, ଯୋଉଠି ରେକର୍ଡ ହେଇନି ଆମେ ତ ରେକର୍ଡ ବନେଇବାକୁ ଆସିଛୁ, ଯୋଉ ରେକର୍ଡ ଭାଙ୍ଗିନି କେବେ ଆମେ ସେ ରେକର୍ଡ ଭାଙ୍ଗିବା ପାଇଁ ଆସିଛୁ। ଆଉ ସେଟାକୁ ସେ ଯୋଉଭଳି ଭାବରେ କହିଛନ୍ତି, ସେଇଭଳି ଭାବରେ ତାକୁ ବ୍ୟାଟିଂ କରିକି ଦେଖେଇଛନ୍ତି। ସେ କେବଳ ଶୁଭମନ ଗିଲ୍ ନୁହନ୍ତି, ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଭଲ ଖେଳିଛନ୍ତି। ଆଉ ବହୁତ ଦିନ ପରେ ଜାଡେଜାଙ୍କର ବ୍ୟାଟିଂ ମଧ୍ୟ
ପନ୍ତଙ୍କର ପରଫର୍ମାନ୍ସ ଭଲ ରହିଛି।
ଗୋଟେ ୟୁନାଇଟେଡ କରିବାରେ ସେ ସଫଳ ହେଇଛନ୍ତି ବୋଲି ଆମେ କହିପାରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଜାଫର ଇକବାଲ, କ୍ରିକେଟ ସମୀକ୍ଷକ ଆମ ସହିତ ଥିଲେ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, କଥା ହେଉଛି ଟିମ୍ ଇଣ୍ଡିଆ ଦୃଷ୍ଟିକୋଣରୁ, ମ୍ୟାଚ୍ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଟିମ୍ ଇଣ୍ଡିଆ ତ ମଜବୁତ ସ୍ଥିତିରେ ରହିଛି। ଆସନ୍ତାକାଲି କ'ଣ ହେଉଛି ଇଏ ମ୍ୟାଚ୍ର ରୂପରେଖ ତାହା ତ ଆସନ୍ତାକାଲି ହିଁ ଜଣାପଡ଼ିବ। କିନ୍ତୁ ବ୍ୟକ୍ତିଗତ ଯେଉଁ ରେକର୍ଡ଼ ଆପଣ ଦେଖିବେ, ବ୍ୟକ୍ତିଗତ ଯେଉଁ ଇଣ୍ଡିଭିଜୁଆଲ ପରଫର୍ମାନ୍ସ ଦେଖିବେ ଶୁଭମନ ଗିଲ୍ଙ୍କର, ଅଧିନାୟକତ୍ୱ ହିସାବରେ କୁହନ୍ତୁ ବା ଜଣେ ବ୍ୟାଟ୍ସମ୍ୟାନ୍ ହିସାବରେ କୁହନ୍ତୁ, ନିଶ୍ଚିତ ଭାବରେ ଇଏ ଉଚ୍ଚକୋଟୀର ରହିଛି, ଯାହା କ୍ରିକେଟ ପ୍ରେମୀଙ୍କୁ ଆହୁରି ଉତ୍ସାହିତ କରିଛି।